ଟାଟା ପାଓ୍ବାର କରୁଛେ କ୍ୟା ଜୁଲୁମ୍? ବିଜଲି ବିଲ୍ ନାଇଁ ଆଇବାର କହି କରି ଗାଁ ସାରା କନେକ୍ସନ କାଟିଦେଲେ। ଅନ୍ଧାରେ ଇହାଦେ ପୁରା ଗାଁ। ବଛର ବଛର ଧରି ବିଭାଗର ଅବହେଲା ଲାଗି ଇହାଦେ ନିରିହ ଗରିବଙ୍କର ମୁଡେ 4 ବଛରର ବିଜଲି ବିଲ୍। ତୁରନ୍ତ ବିଜଲି ସେବା ନାଇଁ ଦେଲେ ରାସ୍ତା ଛେକବେ ବଲି ଧମକ ଦେଇଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଶଗାଁ ଡୋଙ୍ଗ୍ରିପଡାବାସୀ।
ଟାଟା ପାଓ୍ବାର ର ଜୁଲମ୍। ହଠାତ୍ 4 ବଛର ବିଲ୍ ବାକି କହି ଗାଁନେ କାଟିଦେଲେ କନେକ୍ସନ। ବିଜଲି କାଟୁତାରୁ ଅନ୍ଧାରେ ଡୋଙ୍ଗ୍ରିପଡାବାସୀ। 6000 ଟଙ୍କା ଦେଲେ ମିଲବା ବିଜଲି। ବିଜଲି ନାଇଁ ଯୁଗାଲେ ରାସ୍ତା ରୋକର ଧମକ ଦେଲେ ଗାଁ ଲୋକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପାଖର ପାହାଡ଼କେ ଲାଗି ରହିଛେ ଡୋଙ୍ଗ୍ରିପଡା ଗାଁ। ବେଲ୍ ବୁଡ଼ଲେ କି ଜଙ୍ଗଲ ଜନ୍ତୁ ସାପ କଟିଆର ଡର। ଘର ବାହାରେ ଅନ୍ଧାରେ ଡିବ୍ରି ଲଗେଇ ପାଠ ପଢୁଛନ୍ ପିଲା। ଗରମ ସହି ନାଇଁ ପାରି ଘର ଭଟାନେ ବସି ଖାଉଛନ୍ ପବନ। ହଠାତ୍ 4 ବଛରର ବିଜଲି ବିଲ୍ ଦେଖେଇ ଟାଟା ପାଓ୍ବାର ଲାଇନ୍ କାଟିଦେଲା ଉତାରୁ ହେନ୍ତା ଗୁଲଗୁଲାନେ ଚଲୁଛନ୍ ଗାଁ ଲୋକ। ଗରିବ ଗୁରବା ଲୋକ ଏତେ ଟଙ୍କା ବିଲ୍ ସୁଝବେ ଆର୍ ବିଜଲି ସୁବିଧା ପାଇବେ ବୋଲି ଗୁଟେ ରକମର ଆଶ ଛାଡ଼ି ଦେଇଛନ୍।
ତମେ କାଁ କରବାକେ ଲାଇଟ୍ କାଟୁଛ ଆଗେ ଆଗେ ଆସିକରି? ତମେ ଆସିଥିତ ଆର୍ ପଇସା ମାନେ ବାନ୍ଧ, ଆମେ ଲାଇଟ୍ କାଟମୁ ନି ହେଲେ ବଲିଥିତ, ଆମେ ବାନ୍ଧତୁ କି ନି? ଟାଟା କମ୍ପାନୀ ବାଲେ କାଟଲେ। ହଁ, ଆସିଥିଲେ ନା 10-12ଟା। ହୋଇ, ଏବେ ଗୋଟେ ସାଙ୍ଗେ 7500 ଦିଅ ବୋଲୁଛନ୍ ଯେ ଆଜ୍ଞା, ଆମେ ଗରିବ ଲୋକ କାଇଁ ପେଇମୁ ଯେ ଗୋଟେ ସାଙ୍ଗେ ଦିମୁ ବେଲାକେ।
ପଇସା ନି ମାଗି ଆସିଥିଲେ, ବଡ଼ା ଦିନେ ପରୁ କି ପରେଲେ ଆସିଥିଲେ ଯେ 100-200 ଟଙ୍କା ଦେଇଥିଲୁ, ହେନ୍ତି କରି ଠକି ନେଇଥିଲେ। ଏବେ 7000 ଟଙ୍କା ବାନ୍ଧ ବୋଲୁଛନ୍ ଯେ ଆମେ ଗରିବ ଦୁଃଖୀ ଲୋକ କେନ୍ତି 7000 ଟଙ୍କା।
ସୂଚନା ହିସାବେ 2018 ବାଦ ସୌଭାଗ୍ୟ ଯୋଜନା ମାଧ୍ୟମନେ ଫି ଘରକେ ବିଜଲି ଯୁଗା ହେଇଥିଲା। 2020 ତକ୍ 50ରୁ 80 ଟଙ୍କା ବିଲ୍ ଦେଉଥିଲେ। 2021-22 ପରନୁ ଆର୍ ନାଇଁ ଆସଲା ବିଜଲି ବିଲ୍। ହେଲେ ଇହାଦେ 2026 ମାର୍ଚ୍ଚନେ 30 ପରିବାରର ଲାଇନ୍ କାଟିଦେଲେ ଭବାନୀପାଟଣା ଟାଟା ପାଓ୍ବାର କର୍ମଚାରୀ। ଗାଁ ଲୋକ ଅଭିଯୋଗ କରବାରନୁ 6704 ଟଙ୍କା ବିଲ୍ ଦେଲେ ଯାଇ ଲାଇନ୍ ଆଇବା ବୋଲି କହିଛେ ଟାଟା ପାଓ୍ବାର। ଖାଲି ସେତ୍କି ନାଇଁ ସେ, ପରେ 4 ବଛରର ବିଲ୍ ଦେବାର୍କେ ପଡ଼ବା ବୋଲି କହିଛେ ଟାଟା ପାଓ୍ବାର। ଇ ନେଇକରି ଟାଟା ପାଓ୍ବାର ଅଧିକାରୀଙ୍କର କହେବାର କଥା, ଗାଁନେ କେନ୍ସି ମିଟର ରିଡ୍ ନାଇଁ ହେବାର୍, ଆମର୍ ବିଭାଗ ସେଟା ନାଇଁ ଲଗେଇ। 4 ବଛର ଧରି ଫ୍ରିନେ ବିଜଲି ସୁବିଧା ପାଉଥିଲେ, ଇହାଦେ 6000 ଲେଖା ଦେଲେ ଆମେ କଞ୍ଜୁମର କରିଦେମୁ।
7 ଦିନ ହେଲା ଲାଇଟ୍ ନାଇଁ ନା ଆମର୍ ଗାଁନେ। 2 ନମ୍ବର ଆର୍ 3 ନମ୍ବର ୱାର୍ଡ଼ରଟା ଲାଇଟ୍ ବାଲେ ଆସିଥିଲେ ଆର୍ ଏରିୟର ପଇସା ମାଗିଲେ। ବର୍ଷ ହିସାବ କଲେ ଯେ ବର୍ଷ ନେ ଲକ୍ଷେ ଟଙ୍କା ହଉଛି, 5 ବର୍ଷ ତକ୍ ସେମାନେ ନାଇଁ ଆସିଥିବେ। ଏବେ ଆସିଲେ ଆରୁ ପୁରା 5 ବର୍ଷର ପଇସା ଦିଅ ବୋଲି ମାଗିଲେ, ଆର୍ ନାଇଁ ବୋଇଲାକେ ଲାଇନ୍ କାଟିକିନା ପଲାଲେ। ଛୁଆମାନେ ସ୍କୁଲ ଯାଉଛନ୍, ଆସୁଛନ୍, ଘରେ ଅନ୍ଧାରନେ ବସିକିନା ରହୁଛନ୍। ଗରମ ରାତି ନେ ଲାଇଟ୍ ନାଇଁ ନା, ବାହାରେ ଶୋଇବାର ପଡୁଛି, ସାପ ଗମକେ ଡର ଆରୁ।
ଲାଇଟ୍ ନେଇ ତ ପଙ୍ଖା ନେଇ ଚାଲବା, ରାତିରେ ବାହାରେ ଶୋଉଛୁଁ, ଛୁଆ ପିଲାକେ ଧରିକରି ବଇଛୁଁ, ଡଙ୍ଗର ଖମନରେ ଅଛୁଁ, ଆର୍ କେନ୍ତି କରି ହେଲେ ଛାଡ଼ିକରି ଶୁଇମୁ? ନିଦରେ ଶୋଇଥିଲେ ସାପ ବି ଆସିକରି ଚାବବା। ହଁ, ଦିନ ଗୋଟେ ବି କେନ୍ ଗଛ ତଲେ ଦିନ ବେଲେ ଗଛରେ ବସୁଛୁଁ, ଖରା ହଉଛି ବୋଲିକରି ଘରେ ତ ରହି ନାଇଁ ହେବା ନା। ଏତେ ବର୍ଷ ତ ଲାଇଟ୍ର ଇନକ୍ୱାରି ନାଇଁ ହେଲା, ଏ 5 ବର୍ଷ 7 ବର୍ଷ, ଆର୍ ଏବେ କେନ୍ତି କରି ଆସିକିନା କହୁଛନ୍ ଯେ ଏତ୍କି ଟଙ୍କା ବୋଲେ 5 ବର୍ଷ ଟଙ୍କା ବାନ୍ଧ ବୋଲୁଛନ୍ ଯେ କାହିଁ ପାଇମୁ 5 ବର୍ଷ ଟଙ୍କା ଆର୍ ବାନ୍ଧମୁ ଆଜ୍ଞା?
ଯଦି ମିଟର ରିଡ୍ ହେଉନାଇଥିଲା, ତେବେ ବିଜଲି ବିଭାଗ 4 ବଛର ଧରି ତୁନ ପଡ଼ିଥିଲା କ୍ୟାଁ କରି ବୋଲି ପ୍ରଶ୍ନ ଉଠେଇଛନ୍ ଗାଁ ଲୋକ। ତେବେ ତୁରନ୍ତ ବିଜଲି ସୁବିଧା ନାଇଁ କଲେ ରାସ୍ତା ଛେକବେ ବୋଲି ଚେତାବନୀ ଦେଇଛନ୍।
ଟାଟା ପାଓ୍ବାର ର ଜୁଲମ୍। ପୂର୍ବରୁ ଫ୍ରି ବିଜୁଳି କହୁଥିଲେ, କିନ୍ତୁ ହଠାତ୍ ଆସିଲେ ଏବଂ ବିଜୁଳି ପ୍ରତ୍ୟେକ ଘରରୁ ବିଜୁଳି କାଟିଦେଲେ। ଏଭଳି ଏକ ଅଭିଯୋଗ ଆସିଛି ଭବାନୀପାଟଣା ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଡୁଙ୍ଗ୍ରିପଡ଼ାରୁ। ଗାଁ ସାରା ଏବେ ଅନ୍ଧାରରେ ରହୁଛନ୍ତି।